ବହୁଚର୍ଚ୍ଚିତ କେ ଦୀପିକା ଦିନେଶ ମାମଲାର ନୂଆ ମୋଡ଼ ଆସିଲା। ଦୀପିକା ଓ ଦିନେଶଙ୍କ ଡିଏନ୍ଏ ଟେଷ୍ଟ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ହେଲା, ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ହେଉଛି ଦିନେଶ। ଡିଏନ୍ଏ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ପରେ ହାତରେ ଡିଏନ୍ଏ ରିପୋର୍ଟ ଓ ଫଟୋ ବ୍ୟାଗ୍ ଧରି ଘର ସାମ୍ନାରେ ଧାରଣାରେ ବସିଛନ୍ତି ଦୀପିକା। ଗତକାଲି ଥାନାରୁ ସାର୍ଟିଫାଇଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। 2021ରେ ହୋଇଥିବା ମାମଲା ପ୍ରକାଶରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ୍ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଡିଜେଏମ୍, ବ୍ରହ୍ମପୁର ଏସ୍ପି ଓ ଟାଉନ୍ ଥାନାକୁ ଏହି ରିପୋର୍ଟ ପ୍ରଦାନ କରିଥିଲା ଏସ୍ଏଫ୍ଏସ୍ଏଲ୍। ତେବେ ଏଯାଏଁ ଏହି ରିପୋର୍ଟ କୋର୍ଟରେ ଦିଆଯାଇନଥିବା ଅଭିଯୋଗ କରିଥିଲେ ଦୀପିକା। ତେବେ କୋର୍ଟର ଆବଶ୍ୟକତା ଓ ତାଙ୍କ ଓକିଲର ଆବଶ୍ୟକତା ଅନୁସାରେ ଯୋଗାଇ ଦିଆଯାଇଥିବା କହିଥିଲେ ବ୍ରହ୍ମପୁର ଏସ୍ପି ବିବେକ ସର୍ବନେନ। ଉଲ୍ଲେଖଯୋଗ୍ୟ, ଗତବର୍ଷ ଜୁଲାଇରେ ଦିନେଶ ଓ ତାଙ୍କ ବାପା ମା ମହିଳା ଅଧ୍ୟକ୍ଷାଙ୍କ ସାମ୍ନାରେ ଦୀପିକାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଡିଏନ୍ଏ ଟେଷ୍ଟରୁ ଯଦି ଶିଶୁପୁତ୍ରଟି ତାଙ୍କର ବୋଲି ପ୍ରମାଣିତ ହୁଏ, ତେବେ ଶିଶୁପୁତ୍ରକୁ ଗ୍ରହଣ କରିବେ ବୋଲି ଦିନେଶଙ୍କ ପରିବାରବର୍ଗ କହିଥିଲେ। ଅନ୍ୟପକ୍ଷେ ଦିନେଶଙ୍କ ପରିବାରର ବୋହୂ ହେବା ଜିଦ୍ରେ କେ ଦୀପିକା ଅଟଳ ଥିଲେ। ତେବେ ଡିଏନ୍ଏ ରିପୋର୍ଟ ଆସିବା ପରେ କେ ଦୀପିକା ଦିନେଶର ଘରଦ୍ୱାର ମୁହଁରେ ହିଁ ବ୍ୟାନ୍ ଧରି ଧାରଣାରେ ବସିଛନ୍ତି। ସ୍ତ୍ରୀ ଭାବରେ ତାଙ୍କୁ ଗ୍ରହଣ କରିବା ଦାବିରେ ସେ ଅଟଳ ରହିଛନ୍ତି। ଶିଶୁପୁତ୍ରକୁ ଗ୍ରହଣ କରିବା ସହିତ ନିଜକୁ ସ୍ତ୍ରୀର ପରିଚୟ ଦେବା ଦାବିରେ କେ ଦୀପିକା ଦିନେଶର ଘର ଦ୍ୱାରରେ ସେଇମିତି ଜଗି ବସିଛନ୍ତି। Bureau report, Abhay news Odisha.